ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ମଙ୍କିପକ୍ସ ସଂକ୍ରମଣ ବଢୁଥିବାରୁ କଟକଣା ହେଲା କଠୋର। ଦେଶର ବନ୍ଦର ଏବଂ ବିମାନ ବନ୍ଦରରେ ପରୀକ୍ଷା ହୋଇଛି ବାଧ୍ୟତାମୂଳକ। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଦିଲ୍ଲୀ ବିମାନ ବନ୍ଦରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷଣ ଥିବା ଯାତ୍ରୀଙ୍କୁ ଏଲ୍ଏନ୍ଜେପି ହାସ୍ପାତାଳରେ କରାଯିବ ଭର୍ତ୍ତି। ଯାତ୍ରୀଙ୍କ ନମୁନା ପୁନେ ସ୍ଥିତ ଏନ୍ଆଇଭିକୁ ପଠାଯିବା ସହ ପରିବାର ଲୋକଙ୍କୁ ପୃଥକବାସରେ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। କେନ୍ଦ୍ର ମାର୍ଗଦର୍ଶିକା ମାନିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଓଡ଼ିଶାରେ ମଙ୍କିପକ୍ସକୁ ନେଇ ସଜାଗ ଅଛନ୍ତି ସରକାର। ଶଯ୍ୟା ପ୍ରସ୍ତୁତ ପାଇଁ 7 ସରକାରୀ ଡାକ୍ତରୀ କଲେଜ ଓ ହାସ୍ପାତାଳକୁ ଦିଆଯାଇଛି ନିର୍ଦ୍ଦେଶ। ଏମ୍ସିଏଚ୍ରେ ପ୍ରସ୍ତୁତ ରହିବ 2ଟି ପୃଥକବାସ ଶଯ୍ୟା।
ରୋଗ ରୋଗୀ ପାଖରୁ ଆଉ ଜଣ ପାଖକୁ ବ୍ୟାପେ, କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ବ୍ୟାପେ ଏବଂ ତାର ସେଇ ଯେଉଁ ବ୍ଲିଷ୍ଟର ହୁଏ, ତାର ଲସାପସା ଲାଗିଲେ ୟୁଜୁଆଲି ବ୍ୟାପେ। ତେଣୁ ସିଏ ଆଇସୋଲେସନ୍ ନିଜକୁ କରିବା କଥା, ଟେଷ୍ଟିଂ ପାଇଁ ବନ୍ଦୋବସ୍ତ କରିବା କଥା ଆମେ କରିଛୁ। ଥାର୍ଡ଼ ଥିଙ୍ଗ ହେଉଛି, ଆମେ ଯଦି କେସ୍ ଡିଟେକ୍ସନ୍ ହେଲା, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା 4ଟି କେସ୍ ଡିଟେକ୍ଟ ହେଇଛି, 3ଟା କେରଳରୁ, ଗୋଟେ ଦିଲ୍ଲୀରୁ। ଆମ ରାଜ୍ୟରୁ ଏପର୍ଯ୍ୟନ୍ତ କୌଣସି ମଙ୍କି କେସ୍ ଡିଟେକ୍ସନ୍ ହେଇନାହିଁ, କିନ୍ତୁ ପୂର୍ବ ପ୍ରସ୍ତୁତି ଯାହା କରିବା କଥା।
କାର୍ଗିଲ ବିଜୟ ଦିବସକୁ ପୁରିଲା 23 ବର୍ଷ। ଦେଶକୁ ରକ୍ଷା କରି ପ୍ରାଣବଳି ଦେଇଥିବା ଯବାନମାନଙ୍କୁ ଆଜି ଝୁରୁଛନ୍ତି ଦେଶବାସୀ। 2 ମାସ ଧରି ଚାଲିଥିବା କାର୍ଗିଲ ଯୁଦ୍ଧ 1999 ଜୁଲାଇ 26ରେ ହୋଇଥିଲା ଶେଷ। ଭାରତର 26 ସେନା ଅଧିକାରୀ ଏବଂ 527 ଯବାନ ହୋଇଥିଲେ ଶହୀଦ। ଓଡ଼ିଶାରେ ସାମାନ୍ୟ କମୁଛି କରୋନା ସଂକ୍ରମିତ ସଂଖ୍ୟା। 662 ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 152, ସୁନ୍ଦରଗଡ଼ 142 ଏବଂ ମୟୂରଭଞ୍ଜରୁ 78। 7054ଟି ମାମଲା ସକ୍ରିୟ। ଭାରତରେ 14,830 ସଂକ୍ରମିତ ଚିହ୍ନଟ, 36 ମୃତ। ଦୈନିକ ସଂକ୍ରମଣ ହାର 3.48%। ସକ୍ରିୟ ମାମଲା 1,47,512। ଭୁବନେଶ୍ୱରରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀ ସଂଖ୍ୟା। ଜାନୁଆରୀରୁ ଆଜି ସୁଦ୍ଧା ଚିହ୍ନଟ ହେଲେଣି 227 ରୋଗୀ। କେବଳ ଭୁବନେଶ୍ୱରରୁ 126, 2 ମାସରେ 2 ମୃତ। ବିଳମ୍ବ ପରୀକ୍ଷା ଏବଂ ରୋଗ ନିରୂପଣରେ ବିଳମ୍ବ ଯୋଗୁଁ ହେଉଛି ମୃତ୍ୟୁ। ବିଏମ୍ସି ପକ୍ଷରୁ ମଶା ଧୂଆଁ ନିର୍ଗମନକୁ କରାଯାଇଛି ବ୍ୟାପକ। ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି। ଇନ୍ଧନ ଅଭାବ ଏବଂ ରାଜନୈତିକ ଅସ୍ଥିରତା ଭିତରେ ଶ୍ରୀଲଙ୍କାରେ ଖୋଲିଲା ବିଦ୍ୟାଳୟ। ଆଉ ଏକ ମାସ ପର୍ଯ୍ୟନ୍ତ ଘରୁ କାମ ଜାରି ରଖିବାକୁ କୁହାଯାଇଛି ସରକାରୀ କର୍ମଚାରୀମାନଙ୍କୁ। ବୈଦେଶିକ ମୁଦ୍ରା ଅଭାବ ଯୋଗୁଁ ଆସନ୍ତା 12 ମାସ ପର୍ଯ୍ୟନ୍ତ ଇନ୍ଧନ ଆମଦାନୀ ଉପରେ ପ୍ରତିବନ୍ଧକ ଲାଗିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ନୂଆପଡ଼ା ଜଟଗଡ଼ରେ ଝାଡ଼ାବାନ୍ତିର ଆତଙ୍କ, ଜଣେ ମୃତ, 10 ଗୁରୁତର। ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ଗାଁରେ ପହଞ୍ଚି ରକ୍ତ ନମୁନା କରିଛନ୍ତି ସଂଗ୍ରହ। ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଓଡ଼ିଶାରେ ଅଛି 48ଟି ପଞ୍ଜୀକୃତ ୱେବ୍ ଚ୍ୟାନେଲ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ୱେବ୍ ଚ୍ୟାନେଲଗୁଡ଼ିକୁ ଚିହ୍ନଟ କରିବା ପାଇଁ ଓଡ଼ିଶା ସରକାର କାର୍ଯ୍ୟକାରୀ କରିଛନ୍ତି ୱେବ୍ ମିଡିଆ ଯୋଜନା। ଯେଉଁ ଖବର ସଂସ୍ଥାଗୁଡ଼ିକ ସୂଚନା ଓ ଲୋକସମ୍ପର୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ସେହି ନାଁରେ ୱେବ୍ ଚ୍ୟାନେଲ ଖୋଲିବାକୁ ମିଳିବ ଅନୁମତି। 5G spectrum ନିଲାମୀ ପ୍ରକ୍ରିୟାରେ ସାମିଲ ହେଲେ ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ଭଳି 4ଟି କମ୍ପାନୀ। ରିଲାଏନ୍ସ ଜିଓ 15,000 କୋଟି ଟଙ୍କା ଜମା କରିଥିବା ବେଳେ ଏୟାରଟେଲ୍ 5,500 କୋଟି ଟଙ୍କା, ଭୋଡାଫୋନ୍ ଆଇଡିଆ 2,200 କୋଟି ଟଙ୍କା, ଆଦାନୀ ଗ୍ରୁପର telecom company Adani data network 100 କୋଟି ଟଙ୍କା କରିଛନ୍ତି ଜମା। ମୋଟ 4.3 ଲକ୍ଷ କୋଟି ଟଙ୍କାର 72 ଗିଗାହର୍ଜ ସ୍ପେକ୍ଟ୍ରମର ନିଲାମ କରିବେ ଭାରତ ସରକାର। ନିଲାମରୁ ସରକାରଙ୍କୁ ମିଳିବ 80,000ରୁ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବ। ବିଶ୍ୱର ଅନେକ ନାମୀଦାମୀ କମ୍ପାନୀ ମଧ୍ୟ କରୁଛନ୍ତି 5Gର ପରୀକ୍ଷା। ଛତିଶଗଡ଼ ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ବୁଧରାମ ମାର୍କାମ ନିହତ। ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କା ପୁରସ୍କାର ରାଶି। ଏରିଆ କମିଟି ମେମ୍ବର ବୁଧରାମ ନାଁରେ ଥିଲା 15ଟି ଫୌଜଦାରୀ ମାମଲା। ଅଞ୍ଚଳରେ ଜାରି ରହିଛି ତଲାସୀ ଅଭିଯାନ। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହେଲେ ଗୋପାଳପୁର ଓ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ଓ କଂଗ୍ରେସ କର୍ମୀ। ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ସମସ୍ତ ଲିଡରମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ସମ୍ମାନ ଏବଂ ଯେଉଁ ଅଧିକାର ଅଛି, ତାକୁ ବି ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ କରାଯିବ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଏ ଦଳରେ ସାମିଲ ହେଇଛନ୍ତି ଏବଂ ଆପଣଙ୍କର ସମସ୍ତ ଯେଉଁ କାର୍ଯ୍ୟଧାରା ଅଛି, ଗୋପବନ୍ଧୁ ବାବୁଙ୍କୁ ସବୁ ଦେବେ ଏବଂ ତା ସେ କାର୍ଯ୍ୟକ୍ରମ ହେବ।
ବହୁତ ବହୁତ ଧନ୍ୟବାଦ।
ଗୁଜରାଟ ବୋଟାଦ ଜିଲ୍ଲାର ରୋଜିତ ଗାଁରେ ବିଷାକ୍ତ ମଦ ନେଲା 28 ଜୀବନ। 40ରୁ ଅଧିକ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ଘଟଣାର ତନାଘନା ଚଳାଇ 10 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ପ୍ରାଥମିକ ସୂଚନା ମୁତାବକ ମଦ ମାନି ନାହିଁ, ବିଷାକ୍ତ ପାଉଚ କରି ବିକ୍ରି କରୁଥିଲେ କିଛି ଯୁବକ, ଯାହା ପିଇ ପ୍ରାଣ ହରାଇଛନ୍ତି ଲୋକେ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ଆଜି ପୁଣି ଥରେ ଇଡିରେ ହାଜର ହୋଇଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜୁଲାଇ 21ରେ ସୋନିଆଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଛି ସତ୍ୟାଗ୍ରହ। ରାଜନୈତିକ ଆକ୍ରୋଶରୁ ସୋନିଆଙ୍କୁ ବାରମ୍ବାର ଇଡି ଜେରା କରୁଥିବା ସେମାନେ କହିଛନ୍ତି। କାନାଡା ବ୍ରିଟିଶ କଲମ୍ବିଆ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଦୁଇ ପ୍ରବାସୀ ଭାରତୀୟଙ୍କ ସହ ଆଉ କେତେକ ମୃତ, ଅନେକ ଆହତ। ପୁରା ଅଞ୍ଚଳ ଉପରେ ରହିଛି ପୋଲିସର ତୀକ୍ଷ୍ଣ ନଜର। ଘରୁ ବାହାରିବା ପାଇଁ ମନା କରାଯାଇଛି ଲୋକଙ୍କୁ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ତଦନ୍ତ। ବହୁ ଚର୍ଚ୍ଚିତ ଲକ୍ଷ୍ମୀପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ଖାରଜ କଲେ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଟିଏମ୍ସିର ଆଉ ଜଣେ ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁଲାଇ 27 ଦିନ 12ଟାରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ସଂସଦ ମୌସୁମୀ ଅଧିବେଶନରେ ହୋହାଲା ଏବଂ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଯୋଗୁଁ 19 ସାଂସଦଙ୍କୁ ଏକ ସପ୍ତାହ ପାଇଁ ନିଲମ୍ବିତ କରିଛନ୍ତି ଉପସଭାପତି ହରିବଂଶ। ଗତକାଲି କଂଗ୍ରେସର ଚାରି ସଦସ୍ୟଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଶାରୀରିକ ଅସୁସ୍ଥତା କାରଣରୁ ଜୁଲାଇ 28ରେ ହେବାକୁ ଥିବା 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବେ ନାହିଁ ଭାରତୀୟ ଖେଳାଳି ନୀରଜ ଚୋପ୍ରା। ଓଡ଼ିଶାରେ ଜାରି ରହିଛି ବର୍ଷା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କଟକ ଓ ଢେଙ୍କାନାଳରେ ବର୍ଷା ପାଇଁ ଜାରି ହୋଇଛି ସତର୍କତା। ଜୁଲାଇ 28ରୁ ପାଗରେ ଆସିବ ପରିବର୍ତ୍ତନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।